ଲିଫ୍ଟରେ ଫସି ହଟହଟା ହେଲେ ହବିଷ୍ୟାଳି। ପୁରୀ ବୃନ୍ଦାବତୀ ନିବାସର ପଛପଟ ଲିଫ୍ଟରେ 3 ତାଲା ଉପରକୁ ଯାଉଥିବା ସମୟରେ ଲିଫ୍ଟ ଅଧାରେ ଅଟକି ଯାଇଥିଲା, ଯାହାଫଳରେ 3 ଜଣ ହବିଷ୍ୟାଳି ଲିଫ୍ଟ ଭିତରେ ଫସି ରହିଥିଲେ। ଲିଫ୍ଟରେ ଅଣନିଶ୍ୱାସୀ ହୋଇଯିବାରୁ କାନ୍ଦ ବୋବାଳି ପକାଇଥିଲେ ହବିଷ୍ୟାଳି। ପରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନୟାଗଡ଼ ନିବାସୀ ଜେମାଦେଇପୁରର କୁନି ଆଚାର୍ଯ୍ୟ ଅସୁସ୍ଥ ହେବାରୁ ତାଙ୍କୁ ବୃନ୍ଦାବତୀ ନିବାସର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଡିଏମ୍ଓ ଚିକିତ୍ସା କରିଥିବା ବେଳେ ତାଙ୍କର ହୃତ୍ସ୍ପନ୍ଦନ ଠିକ୍ ଥିବା କହିଛନ୍ତି। ହବିଷ୍ୟାଳିମାନେ ଭୟରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। 6 ତାଲା ବିଲ୍ଡିଂରେ ପାହାଚ ଚଢ଼ି ଅନେକ ସମୟରେ ରୁମ୍କୁ ଯିବା ପାଇଁ ସମସ୍ୟା ଦେଖାଦେଉଛି। ଏପଟେ ଲିଫ୍ଟରେ ଯିବା ପାଇଁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରୁଥିବା ଦେଖିବା ପାଇଁ ମିଳୁଛି। ଆଶ୍ରୟ ଦେଲା ଗଛ, ହେଲେ ଜୀବନ ନେଇଗଲା ବଜ୍ରପାତ। ଘଡ଼ଘଡ଼ିରେ 70ରୁ ଅଧିକ ଛେଳି ମୃତ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା କଞ୍ଚୁରୁ ଗାଁରେ। ସୂଚନା ଅନୁସାରେ ଗାଁର ଜଣେ ବ୍ୟକ୍ତି ଛେଳି ପଲ ଚରାଇବା ପାଇଁ ଯାଇଥିଲେ। ତେବେ ଅପରାହ୍ନରେ ବର୍ଷା ଆସିବାରୁ ନିକଟରେ ଥିବା ଏକ ଗଛ ତଳେ ଛେଳି ପଲକୁ ରଖି ନିକଟରେ ସେ ନିଜେ ଆଶ୍ରୟ ନେଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହୋଇଥିଲା ଆଉ ଛେଳି ପଲ ଥିବା ଗଛକୁ ଘଡ଼ଘଡ଼ି ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ 70ରୁ ଅଧିକ ଛେଳି। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ଏକାଥରକେ 70ରୁ ଅଧିକ ଛେଳି ମୃତ୍ୟୁକୁ ନେଇ ମାଲିକ ହତବାକ ହୋଇଯାଇଛନ୍ତି। ଆପଣ ଦେଖୁଥିବା ଭିଜୁଆଲ ଏତେ ହୃଦୟ ବିଦାରକ ଯେ ଆମେ ପୁରା ଭିଜୁଆଲକୁ ଦେଖାଇ ପାରୁନାହୁଁ। ଛେଳି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ଲୋକେ ଦାବି ମଧ୍ୟ କରିଛନ୍ତି। ଏଥର ନୂଆ କଳାକାରଙ୍କୁ ନେଇ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସ ବଦଳିବା ସହିତ ଅନ୍ୟ କଳାକାର ମଧ୍ୟ ବଦଳିବେ। ଧନୁଯାତ୍ରା ମହୋତ୍ସବ ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀରେ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବର୍ଷ ଧନୁଯାତ୍ରା ପାଇଁ ନୂଆ କଳାକାର ଚୟନ ହେବେ। ଏନେଇ ବୈଠକରେ ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି। କଳାକାର ଚୟନ ହେବେ କି ନାହିଁ ତାକୁ ନେଇ ବୈଠକରେ ଭୋଟ ହୋଇଥିଲା। ନୂଆ କଳାକାର ଚୟନ ନେଇ ଅଧିକ ସମର୍ଥନ ମିଳିଥିଲା। ଏଣୁ ଚଳିତ ବର୍ଷ କଂସ ମହାରାଜଙ୍କ ସମେତ ପାତ୍ର, ମନ୍ତ୍ରୀ ଏବଂ କଳାକାର ଆଦି ବଦଳିବେ। ଏଥର ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ପାଳନ ହେବ।
ଆଜି ଏକ୍ଜିକ୍ୟୁଟିଭ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ ଥିଲା କି ନୂଆ କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ। ଏଇ ଚୟନ କରିବା ପାଇଁ 22 ତାରିଖ ଅନୱାର୍ଡସ୍ ଫର୍ମ ADM ଅଫିସରୁ ଆଭେଲେବଲ୍ କରାଯିବ। By 30th everybody should give their nominations, ଯେମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଏବଂ by 10th of November we are expecting that ଆମେ ସିଲେକ୍ସନ ପ୍ରକ୍ରିୟାକୁ ସାରିଦେବା।
ଧନୁଯାତ୍ରାର ୱାନ୍ ଅଫ୍ the important ଜିନିଷ ରହୁଛି କେମିତି କରିକି ଧନୁଯାତ୍ରା ସେଫ୍ ରହୁ। ଲୋକର ଯେ ସ୍ନାଚିଂର ପ୍ରୋବ୍ଲେମ୍ ହେଉଛି, ଝିଅମାନଙ୍କ ଲେଡ଼ିଜ୍ମାନଙ୍କର ସେଫ୍ଟିର ପ୍ରୋବ୍ଲେମ୍ ରହୁଛି, ତ ତା ପାଇଁ ଆମେ ଅଲରେଡ଼ି ଗୋଟେ କିଛି କିଛି ପ୍ଲାନ୍ କରିଛି। ତ ଆମେ ଆଶା ରଖୁଛି କି ଆମେ ଯେମିତି ତୟାରୀ କରୁଛି ସେଇ ହିସାବରେ ଆମକୁ ବରଗଡ଼ବାସୀଙ୍କ ସପୋର୍ଟ ମିଳିବ, ଆଉ ଆମେ ଯେ ବି ଦରକାର ରହିବ ତାଙ୍କ ପାଇଁ ବରଗଡ଼ ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି।
ଯେଉଁମାନେ ବିଭିନ୍ନ ଯାତ୍ରାରେ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଅଭିନୟ କରୁଥିବେ, ସେମାନେ ହିଁ ବରଗଡ଼ ଧନୁଯାତ୍ରାର କଳାକାର ମନୋନୟନ ପାଇଁ ଆବେଦନ କରିପାରିବେ। ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ଉପଲକ୍ଷେ ଏହି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସମଗ୍ର ଦେଶରେ ବର୍ତ୍ତମାନ 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ କରାଯାଉଛି। ତେଣୁ ଏହାକୁ ମଧ୍ୟ ଆମେ 75th anniversary of Bargarh Dhanuyatra ହିସାବରେ, ଡାୟମଣ୍ଡ ଜୁବଲି ହିସାବରେ ତାକୁ ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We have initiated high-tech unmatched enthusiasm, significant increase in footfalls, involved, engaging, inspiring.
ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ପ୍ରଗତି କରୁଛି। ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ ରହିଛି, ଦକ୍ଷ ମାନବ ସମ୍ବଳ ମଧ୍ୟ ରହିଛନ୍ତି। ରାଜ୍ୟରେ ଦୀର୍ଘଦିନ ଧରି ସ୍ଥିର ସରକାର ରହିଛି।
Odisha came across as a preferred investment destination all across the spectrum.
ଶିଳ୍ପ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଆଗୁଆ ରହିଛି। ଆଗାମୀ 10 ବର୍ଷରେ ଓଡ଼ିଶାର ଉଚ୍ଚ ଅଭିବୃଦ୍ଧି ରହିବ। ଏଣୁ ଓଡ଼ିଶାରେ ନିବେଶ କରିବା, ଓଡ଼ିଶାର ପରିବର୍ତ୍ତନଶୀଳ ଯାତ୍ରାରେ ସାମିଲ ହେବା ପାଇଁ ପୁଞ୍ଜିପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
Honorable Minister, Industries, MSME and Energy, Shri P.K. Dev about the value proposition of Odisha, why we are here today to learn from you, to learn from these states of Andhra and Telangana.
ଦେଶର ଅଧିକାଂଶ IT କମ୍ପାନୀର ଅଫିସ୍ ଭୁବନେଶ୍ୱରରେ ରହିଛି। ଓଡ଼ିଶା ସରକାର ସେମାନଙ୍କୁ ଅନବରତ ସହଯୋଗ ଯୋଗାଇ ଆସୁଛନ୍ତି। ସହରରେ ଷ୍ଟାର୍ଟଅପ୍ Ecosystem ପାଇଁ ସହଯୋଗ କରାଯାଉଛି।
System. We encourage all-round ease of doing business.
ଉତ୍ପାଦ ଶିଳ୍ପ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ହୋଇଛି ଓଡ଼ିଶା।
In Odisha, we have initiated high-tech, unmatched enthusiasm, significant increase in footfalls, involved, engaging, inspiring.
ନିଯୁକ୍ତି କ୍ଷେତ୍ରରେ ecosystem ପାଇଁ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ। ନିବେଶ ଏବଂ ବ୍ୟବସାୟ ସୁଯୋଗ ପାଇଁ ଆମେ ସର୍ବଶ୍ରେଷ୍ଠ ଅଫର ଦେଉଛୁ। ଏଣୁ ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ Odisha କନକ୍ଲେଭ୍ରେ ସାମିଲ ହୋଇ ଓଡ଼ିଶାରେ ନିବେଶ କରିବା ପାଇଁ ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Odisha came across as a preferred investment destination all across the spectrum.
କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, 5ଟି ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି।
Honorable Minister, Industries, MSME and Energy,
ତେବେ କାର୍ଯ୍ୟକ୍ରମ ପୂର୍ବରୁ ମାଇକ୍ରୋସଫ୍ଟ ଇଣ୍ଡିଆ ଏମ୍ଡି ଏବଂ ଭାରତ ବାୟୋଟେକ୍ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 13ଟି ସଂସ୍ଥାର ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର Mohapatra ମଧ୍ୟ ଆଲୋଚନା କରିଛନ୍ତି।
We encourage all-round ease of doing business. In Odisha, we have initiated high-tech.
Odisha is in a take-off stage and will witness high growth in the next 10 years. We are now progressing faster than ever in every sector. On the strength of our abundant natural resources, skilled human resources, and stable governance, Odisha is emerging as a leading destination for industries and investment. Our government walks the talk. Come, invest in Odisha and be our partner in ushering in a new industrial age.
The X plus one commitment we give, the incentives delivered at proper time, and handholding of the industry as our own is the key point of our governance. So we are power surplus, no power cuts. We have got land, we have got water, we have got the technical know-how, we have got the technical workforce, and to top it all, the commitment from the government, the head of the government, and the zeal to go forward. So I think, gentlemen, I make myself clear when I say these words that we are ready for industrialization. We are ready for you. I welcome you all. Please invest in Odisha.
Entire steel, stainless steel or aluminum in India or ferroalloys are made in Orissa. All this material travels to South India, West India and North India. You spend money in transportation about 10,000 rupees per ton, use heat to melt or further add value to these products, then bring them back to several of the locations. Now imagine if you are doing this in Orissa and we can make it possible for you across all these sectors by enabling you tie-ups with mother plants and tremendous possibilities of new businesses.
Brahmapur Lanjipalli Gaudbandh ବସ୍ତି ଉଚ୍ଛେଦ ପରେ ମଧ୍ୟ ବସ୍ତିରୁ ହଟିଲେ ନାହିଁ ଲୋକେ। 5 ଦିନ ହେଲାଣି ପାଲ ଟାଣି ସେଠାରେ ହିଁ ପଡ଼ି ରହିଛନ୍ତି। ସେମାନଙ୍କର ଏକା ଜିଦ୍, ରାଜୀବ ଆବାସ ଯୋଜନାରେ ଗୃହ ନ ଯୋଗାଇ ଯେଉଁଠାରେ ବସ୍ତି ରହିଥିଲା ସେଠାରେ ହିଁ ବ୍ୟବସ୍ଥିତ ଢଙ୍ଗରେ ଗୃହ ନିର୍ମାଣ କରାଯାଉ। ସେପଟେ ବିଏମ୍ସି ପକ୍ଷରୁ କୁହାଯାଇଛି, ସର୍ଭେ କରାଯାଇ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଗୃହ ଯୋଗାଇ ଦିଆଯାଇଛି। ତେଣୁ ବସ୍ତି ବାସିନ୍ଦା ଆଉ ଜିଦ୍ ନ ଧରି ରାଜୀବ ଆବାସ ଯୋଜନାରେ ଯୋଗାଇ ଦିଆଯାଇଥିବା ଗୃହରେ ଯାଇ ରୁହନ୍ତୁ ବୋଲି ଅନୁରୋଧ କରିଛନ୍ତି ବ୍ରହ୍ମପୁର ମେୟର।
ବସ୍ତି ଉଚ୍ଛେଦକୁ ବିତିଗଲା 5 ଦିନ। ନା ମୁଣ୍ଡ ଉପରେ ଛାତ ଅଛି, ନା ପେଟ ପାଇଁ ମୁଠେ ଦାନା। ବଡ଼ ଦୁର୍ଦ୍ଦଶାର ସହ ବସ୍ତିରେ ପଡ଼ି ରହିଛନ୍ତି 109 ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ବସ୍ତିରେ। ଗତ 12 ତାରିଖରେ ଏନ୍ଜିଟିର ନିର୍ଦ୍ଦେଶକୁ ପାଳନ କରି ବିଏମ୍ସି ପକ୍ଷରୁ ବସ୍ତିକୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ପାଇଁ ଗୋଟିଏ ଦିନରେ ନୋଟିସ୍ ଦେବା ପରେ ପରଦିନ ଉଚ୍ଛେଦ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ବସ୍ତି ବାସିନ୍ଦାଙ୍କ ଅନେକ ଆସବାବପତ୍ର ସେଭଳି ଘର ସହ ମାଟିରେ ମିଶିଯାଇଛି। ସେମାନେ ଖୋଲା ଆକାଶ ତଳେ, କିଏ ପାଲ ଟାଣି ବସ୍ତିରେ ରହୁଛି ତ ଆଉ କିଏ ଖଣ୍ଡିଏ ଲୁଗା ବିଛାଇ ନିଜ ପରିବାରକୁ ଧରି ରହୁଛି। ରାଜୀବ ଆବାସ ଯୋଜନାରେ ଯଦିଓ ଘର ପ୍ରଦାନ କରାଯାଉଛି, ତେବେ ବସ୍ତି ନିକଟରେ ହିଁ ଘର ନିର୍ମାଣ କରି ଦିଆଯାଉ ବୋଲି ଦାବି କରିଛନ୍ତି ଏମାନେ।
5 ଦିନ ହେଲେ ଏବେ ତ ଘର ଭାଙ୍ଗିଦେବ ବୋଲି ଆମେ ସବୁବେଳେ ଯାଇନଥିଲୁ ବୋଲିକିରି। ଏବେ ଆଉଥରେ ଘର ଭାଙ୍ଗିଦେଲା, ଡାବା ଡୁବି ସବୁ କିଛି ପତ୍ର ଭାଙ୍ଗି ଦେଇଛନ୍ତି। ସେଇ ଯାହା ଭିକା ଭିକି କରି ପିଲାମାନଙ୍କୁ ଧରିକିରି ପଦା ବାଡ଼ରେ ରାନ୍ଧିକିରି ଖାଉଛୁ। ଆଉ
ପିଲା ଛୁଆକୁ ଧରିକିରି ବର୍ଷା ଏ ଘଡ଼ଘଡ଼ି ଶୀତରେ ଏମିତି ପଡ଼ିକି ରହିଛୁ। ଏ ପିଣ୍ଡା ବାଡ଼ରେ ବସିକିରି ଆଜ୍ଞା। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ତାର କିଛି ଜବାବ ଦେଇପାରୁନାହାନ୍ତି।
ଏନ୍ଜିଟିର ନିର୍ଦ୍ଦେଶ ଅନୁସାରେ ସହରରେ ଥିବା ବିଭିନ୍ନ ବସ୍ତିକୁ ଉଚ୍ଛେଦ କରାଯାଉଛି। ବସ୍ତିରେ ମୋଟ 82 ପରିବାର ପାଇଁ ପ୍ରଥମେ ସର୍ଭେ କରାଯାଇ ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଇ ମଞ୍ଜୁର କରାଯାଇଛି। ଏହାପରେ ସେମାନଙ୍କର ପରିବାରର ବଡ଼ ପୁଅ ଓ ଝିଅଙ୍କ ପାଇଁ ପୁଣି ଥରେ 27 ପରିବାରକୁ ଏଥିରେ ସଂଯୋଗ କରାଯାଇଥିଲା। ଫଳରେ 109ଟି ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇସାରିଛି। ତେଣୁ ବସ୍ତି ବାସିନ୍ଦାମାନେ ଆଉ ଜିଦ୍ ନକରି ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଘରେ ରୁହନ୍ତୁ ବୋଲି ଅନୁରୋଧ କରିଛନ୍ତି ବ୍ରହ୍ମପୁର ମେୟର।
82 ଲୋକ ହେଲା ପ୍ରକୃତ ଲୋକ, ଆଉ ଯେଉଁ 27 ଲୋକ କରାଗଲା ତାଙ୍କର ପୁଅମାନେ, ଏମିତିକି ଆଡ଼ିସନାଲ ଇଏ କରି କାହାକୁ ଛଡ଼ାଯାଏ ନାହିଁ। 109 ଲୋକଙ୍କୁ ଘରର ବ୍ୟବସ୍ଥା କରାଗଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସେମାନଙ୍କୁ ଯେଉଁ ଘର ଯୋଗାଯାଇଛି ସେଇ ଘରକୁ ସେମାନେ ଫେରିଯିବା ଦରକାର।
ବସ୍ତି ଉଚ୍ଛେଦକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ସେମାନେ ବସ୍ତିରୁ ହଟିବେ ନାହିଁ ବୋଲି ଜିଦ୍ ଧରି ବସି ରହିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାକୁ ପୁଣି ଭେଟିଦେଲେ 249 କୋଟି ଟଙ୍କାର ବୃହତ୍ ପାନୀୟ ଜଳ ପ୍ରକଳ୍ପ। ଆଉ ଏହି ଦୁଇ ବୃହତ୍ ପ୍ରକଳ୍ପ ଦ୍ୱାରା ଦୀର୍ଘଦିନର ସ୍ୱପ୍ନ ହେବ ସାକାର। ଧର୍ମଗଡ଼ ଡାକବଙ୍ଗଳାଠାରେ ଆୟୋଜିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଧର୍ମଗଡ଼ ବିଧାୟକ ମୌଷଧି ବାଗ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଏବଂ କୋକସରା ବ୍ଲକର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବଡ଼ ଘୋଷଣା କରିଛନ୍ତି। 36ଟି ପଞ୍ଚାୟତ ଅନ୍ତର୍ଗତ 155ଟି ଗାଁରେ ବସବାସ କରୁଥିବା ପ୍ରାୟ 1,26,328 ଜଣ ଲୋକଙ୍କୁ ନିରାପଦ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏହି ସମସ୍ତ ପ୍ରକଳ୍ପଗୁଡ଼ିକ 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଆମର କଳାହାଣ୍ଡି ପାଇଁ, ବିଶେଷ କରି ଆମର କୋକସରା ଏବଂ ଥୁଆମୂଳ ରାମପୁର ପାଇଁ ଦୁଇଟା ମେଗା ଲିଫ୍ଟ ପାନୀୟ ଜଳ ପିଇବା ପାଇଁ ସେ ବ୍ୟବସ୍ଥା କରିଛନ୍ତି, ଯାହାକି 249 କୋଟି ଟଙ୍କା। କୋକସରାର ଆମର 22ଟା ଜିପି ଏବଂ ଥୁଆମୂଳ ରାମପୁର, ଯାହାକି ମୋର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 14ଟା ଗ୍ରାମ ପଞ୍ଚାୟତ ଏବଂ ପାଖାପାଖି 90ଟା ଗ୍ରାମ, ପ୍ରାୟ 40,000 ଲୋକ ସେଠି ଉପକୃତ ହେବେ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କୁ ଦୁଇଟି ମେଗା ଜଳ ପ୍ରକଳ୍ପ ପ୍ରଦାନ କରିଛନ୍ତି। ତାହା ଫଳରେ ବିଶୁଦ୍ଧ ପାନୀୟ ଜଳ ଜନସାଧାରଣ ପାଇବେ। ଦୁଇଟି ବ୍ଲକ ଥୁଆମୂଳ ରାମପୁର ଏବଂ କୋକସରା ବ୍ଲକର ଜନସାଧାରଣ ଏଥିପାଇଁ ଉପକୃତ ହୋଇପାରିବେ। ଏହାଫଳରେ ମୋ ନିର୍ବାଚନ ମଣ୍ଡଳୀର 22ଟି ପଞ୍ଚାୟତର ଜନସାଧାରଣ ପାନୀୟ ଜଳ ପାଇପାରିବେ।
ରାଷ୍ଟ୍ରପତି କିଣିଥିଲେ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ ପ୍ରଶଂସା। ଟସରରେ କାରୁକାର୍ଯ୍ୟପୂର୍ଣ୍ଣ ଲୁଗା ବୁଣି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରାକୂଳ ଗାଁର ବୁଣାକାର। ଟସର ଲୁଗା ବୁଣି ସ୍ୱାବଲମ୍ବୀ ହେବା ସହିତ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ବୁଣାକାର ପରିବାର।
ଟସର ଲୁଗାର ବଢ଼ିଛି ଚାହିଦା। ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବି ପସନ୍ଦ ହାତ ତିଆରି ଏହି ଟସର ଲୁଗା। ମନ୍ତ୍ରୀ ଥିବାବେଳେ ପିନ୍ଧୁଥିଲେ, ଏବେ ବି ହାତ ବୁଣା ଏହି ଟସର ଲୁଗା ପିନ୍ଧୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେବଳ ରାଷ୍ଟ୍ରପତି ନୁହନ୍ତି, ଟସର ଲୁଗାରେ ହୋଇଥିବା ବିଭିନ୍ନ କାରୁକାର୍ଯ୍ୟକୁ ଅତୀତରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।
ଟସର ଆମେ କାମ କରୁଛେ, ଶାଢ଼ୀ, ଧୋତି, ଚଦର ସବୁ, ଆଉ ଟସର ଲେଡ଼ିସ୍ ଲୋକ କାଟିଦେଲେ ଆମେ ସବୁ ଲୁଗା ବୁଣି।
ଆମର ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଇ ମୟୂରଭଞ୍ଜର ଝିଅ ସିଏ। ସେ ଏବେ ରାଷ୍ଟ୍ରପତି ହେଲେ ଏଠୁ ବହୁତ ଥର ଆସି ସେ ଏଠିକାର ଲୁଗା ମଧ୍ୟ ନେଇଛନ୍ତି। ଏବେ ସେ ଲୁଗାକୁ ମଧ୍ୟ ସେ ପିନ୍ଧୁଛନ୍ତି। ଆଉ ଏଠି ପ୍ରାୟ ଯେତିକି ସବୁ ଲୁଗା ହେଉଛି, ବିଭିନ୍ନ ପ୍ରାନ୍ତରକୁ ମଧ୍ୟ ଯାଉଛି। ସେଠୁ ସବୁ ଯାଉଛି, କେଉଁଠିକି ବାଙ୍ଗାଲୋର ଯାଉଛି, ଚେନ୍ନାଇ ଯାଉଛି।
ଏହି ଟସର ଲୁଗା ବୁଣି ସ୍ୱାବଲମ୍ବୀ ହୋଇଛନ୍ତି ବୁଣାକାର। ଆମେ କହୁଛୁ ଟସରରେ ବିଭିନ୍ନ ସାମଗ୍ରୀ କରି ନିଜକୁ ପରିଚିତ କରିପାରିଥିବା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରିକୂଳ ଗାଁର ବୁଣାକାରଙ୍କ କଥା। 1955 ମସିହାରେ କିଛି ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଡିହିରିକୂଳ ତନ୍ତୁବାୟ ବୁଣାକାର ସମିତି। ପ୍ରତିଦିନ ଗାଁରୁ 50ରୁ ଅଧିକ ମହିଳା ଏବଂ ପୁରୁଷ ଟସରରୁ ସୂତା କାଟିବା ସହ ଟସରରେ ଭଳିକି ଭଳି ଲୁଗା ବୁଣିଥାନ୍ତି। ପ୍ରଥମେ ସୋସାଇଟି ତରଫରୁ ଟସର ଯୋଗାଇ ଦିଆଯାଇଥାଏ। ପରେ ଟସରରେ ଭଳିକି ଭଳି ଶାଢ଼ୀ, ଚାଦର, ଧୋତି ବୁଣିବା ପରେ ଏହାକୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବାହାରେ ବିକ୍ରି କରାଯାଏ। ମାର୍କେଟରେ ଟସର ଲୁଗାର ଚାହିଦା ବଢ଼ିବା ସହ ବିକ୍ରିବଟା ବଢ଼ିଛି। ସେହି ତୁଳନାରେ ପାରିଶ୍ରମିକ ବୃଦ୍ଧି କରିବାକୁ ଦାବି କରିଛନ୍ତି ବୁଣାକାର।
ଦିନକୁ ମିନିମମ୍ ହେଇଯାଏ ଆମେ 10ଟାରୁ ଦିନେ ଦିନେ ଏଇ ଟସର ଘିନିକି ତାମାନେ ସୂତା ହୁଏ। ହେଉଛି ମୋଟା ଟସର ହେଲେ ବେଶୀ ସମୟ ଲାଗେ, ପତଳା ଟସର ହେଲେ କମ୍ ସମୟ ଲାଗେ।
କେତେ ପରିଶ୍ରମ କରନ୍ତି ଦିନକୁ, କେତେ ଜଣ ମହିଳା ପୁରୁଷ?
ଏଇଠି ହେଉଛି 50-60 ଜଣ କାମ କରନ୍ତି। ବର୍ତ୍ତମାନ ଏଇନା ଆସିନାହାନ୍ତି, ଟସର ସରିଯାଇଛି ବୋଲି।
ପୁରା ମାସରେ ଏଇ ପୁରା କହିଲେ ଆମର ଯଦି ଯେତିକି ଖଟିଲେ ଆମେ ସେତିକି ପାଇଲେ, ଅଧିକ ଆମର ପାଇବାର ନାହିଁ। ସେମିତିଆ ଦରମା ହିସାବରେ ହେଲେ ମାସରେ ପାଆନ୍ତି।
ଆମେ ଆଜି ଏଇ 50 ଟଙ୍କାରେ ଖଟିଲେ, ସେଇ 50 ଟଙ୍କା ପାଇଲେ। ଆଉ ସେମିତି ଯଦି ଦରମା ହିସାବରେ ଦିଅନ୍ତେ, ଆମର ମାସରେ ଦିଅନ୍ତେ, ଆମର ମାସରେ 3000 ନା ଇଏ, ହଁ, 3000, 3500 ଏମିତିକା ହେଲେ ଚଳିପାରନ୍ତେ।
କେବଳ ରାଜ୍ୟ କାହିଁକି, ହାତରେ ପ୍ରସ୍ତୁତ ଏହି ଟସର ଲୁଗାର ଦେଶ ବିଦେଶରେ ବି ଚାହିଦା ରହିଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଏହା ଆହୁରି ପ୍ରତିଷ୍ଠା ଲାଭ କରିବ ବୋଲି କହିଛନ୍ତି ବୁଣାକାର। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ବିରଳ ଦୃଶ୍ୟ। ବୟସର ଅପରାହ୍ନରେ ବ୍ରତ କରୁଥିବା ବେଳେ ପିଣ୍ଡରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବ୍ରତ କରୁଥିବି ବୋଲି କହିଛନ୍ତି ଶତାୟୁ ହବିଷ୍ୟାଳି। ପୁରୀ ସତ୍ୟବାଦୀ ଅଳଗୁମର 105 ବର୍ଷର ହାରାମଣି କରୁଛନ୍ତି କାର୍ତ୍ତିକ ବ୍ରତ। ଚମ ଧୁଡ଼ୁଧୁଡ଼ୁ, କାନକୁ ଭଲରେ ଶୁଭୁନି, ପୁଣି ଆଖିକୁ ମଧ୍ୟ ଭଲରେ ଦେଖାଯାଉନି। ହେଲେ ତାଙ୍କର ଏହି ବ୍ରତ 60 ବର୍ଷ ହେଲା ଜାରି ରହିଛି, ଯେଉଁଥିପାଇଁ ଅନ୍ୟ ହବିଷ୍ୟାଳିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ଆସନ୍ତୁ ଭେଟିବା ଶତାୟୁ ହବିଷ୍ୟାଳି ହାରାମଣିଙ୍କୁ।
ଜଗନ୍ନାଥ ହେ, ଧନ ମାଗୁନି ଆଉ ଜନ ମାଗୁନି, ଶରଧା ବାଲିରୁ।
ଚମ ଧୁଡ଼ୁଧୁଡ଼ୁ, କାନକୁ ଭଲରେ ଶୁଭୁନି, ପୁଣି ଆଖିକୁ ବି ଭଲରେ ଦେଖାଯାଉନି। ହେଲେ ମନରେ 100 ହାତୀର ବଳ। ସେ ଏବେ ବୟସର ଅପରାହ୍ନରେ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଶ୍ରୀକ୍ଷେତ୍ରରେ ହବିଷ୍ୟ କରିବା ପାଇଁ ପହଞ୍ଚିଛନ୍ତି ସତ୍ୟବାଦୀ ଅଳଗୁମର 105 ବର୍ଷୀୟ ହବିଷ୍ୟାଳି ହାରାମଣି ସାହୁ। 45 ବର୍ଷରୁ କାର୍ତ୍ତିକ ବ୍ରତ କରୁଥିବା ବେଳେ ବର୍ତ୍ତମାନ ସେ 60 ବର୍ଷ ଧରି ହବିଷ୍ୟ କରୁଥିବା କହିଛନ୍ତି। ଶତାୟୁ ହୋଇଥିଲେ ବି ମଧ୍ୟ ହବିଷ୍ୟାଳୀଙ୍କ ସମସ୍ତ ନିୟମ ନିଷ୍ଠାର ସହ ପାଳନ କରୁଛନ୍ତି। ଭୋରରୁ ଉଠି ପୂଜାପାଠ କରୁଛନ୍ତି, ଖାଉଛନ୍ତି ହବିଷାନ୍ନ। ରାଧା ଦାମୋଦର ବ୍ରତକୁ ମଧ୍ୟ ମନେ ପକାଇ ବୁଲୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଏକମାତ୍ର ପୁଅର 18 ବର୍ଷ ଧରି ପିଲାଛୁଆ ହୋଇନଥିଲା। ଏହାପରେ ସେ ଜଗନ୍ନାଥଙ୍କୁ ମାନସିକ କରି 35 ବର୍ଷ ହେବ ଫଳ ଆହାର କରି ରହିଥିଲେ। ଆଉ ନାତି ହେବା ପରେ 5 ବର୍ଷ ଧରି ନୀଳଚକ୍ରରେ ମାନସିକ ନେତ ବାନ୍ଧିଥିଲେ। ଜଗନ୍ନାଥ ସବୁ ଦେଇଛନ୍ତି। ପୁରୀରେ ଚଳିତ ବର୍ଷ ଦଇତାପଡ଼ା ସାହିର ସାନ ମଠରେ ରହି ହବିଷ୍ୟ ବ୍ରତ କରି ମନର ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ବୋଲି କହିଛନ୍ତି।
ସେଇ ସ୍ୱାମୀ, ସେଇ ପୁଅ, ସେଇ ଧନ, ସେଇ ସମ୍ପତ୍ତି, ସେଇ ମୋର, ଆଉ ମୋର କେହି ନାହିଁ। ପତିତ ପାବନଙ୍କୁ ବାଲାକୁ ଟିକେ ଅନେଇ ଦିଅନ୍ତି, ଆଉ କଳା ଶ୍ରୀମୁଖକୁ ସେଇଠି ଚକା ଆଖିକି ସବୁ ଚକା ଆଖି ଦେଉଛି ଢଳ ଢଳ ହେଇ।
ହବିଷ୍ୟ ବ୍ରତଧାରୀଙ୍କ ଇତିହାସରେ ହାରାମଣିଙ୍କ ଭଳି 105 ବର୍ଷର ଶତାୟୁ ହବିଷ୍ୟାଳି ହେଉଛନ୍ତି ବିରଳ ଘଟଣା। କାରଣ 105 ବର୍ଷରେ କାର୍ତ୍ତିକ ବ୍ରତ କରିବା ଅନ୍ୟମାନଙ୍କ ପାଇଁ ଅସମ୍ଭବ ହୋଇଥିବା ବେଳେ ତାହାକୁ କରି ଦେଖାଇଛନ୍ତି ହାରାମଣି। ସାନ ମଠରେ ପ୍ରଥମ ଥର କରି ହାରାମଣି ଆସି ରହୁଛନ୍ତି। ଏହା ସହ ତାଙ୍କର କାର୍ତ୍ତିକ ବ୍ରତର ନିଷ୍ଠା ଦେଖି ସମସ୍ତେ ଚକିତ ବୋଲି କହିଛନ୍ତି ମଠାଧୀଶ।
100ରୁ ଉର୍ଦ୍ଧ୍ୱ ହେଲାଣି, ଅର୍ଥାତ୍ 105 ବର୍ଷ ହେଲାଣି। ତାଙ୍କ ମନରେ ଗୋଟେ ସ୍ୱତନ୍ତ୍ରତା ଆସିଛି ଯେ ଶ୍ରୀକ୍ଷେତ୍ରରେ ବ୍ରତ କରିବି ଏବଂ ଜୀବନର ନିଶ୍ୱାସର ଶେଷ ପର୍ଯ୍ୟନ୍ତ ବ୍ରତ କରିବି। କାରଣ ନିଶ୍ୱାସ ନୈବ ବିଶ୍ୱାସମ କଦା ରୁଦ୍ଧମ ଭବିଷ୍ୟତି। ବୋଧହୁଏ ସେଟାକୁ ତାଙ୍କୁ ଅନ୍ତର ଭିତରେ ଅନ୍ତର୍ଯାମୀ ତାଙ୍କୁ ସେଇଟା ତାଙ୍କ ମନରେ ସ୍ମରଣା ଦେଉଛନ୍ତି। ବାସ୍ତବିକ ଏଥିରୁ ଦେଖିଲେ ଜଣାପଡ଼ୁଛି ବୟସ ସହିତ ଏହାର ସମ୍ପର୍କ ନାହିଁ, ଏଇଠି ଗୋଟେ ଶାରୀରିକ କିଛି ସମ୍ପର୍କ ନାହିଁ, କେବଳ ଇଚ୍ଛା ଶକ୍ତି ଜାଗାରେ ସବୁକିଛି ହାର ମାନି ଯାଇଛି।
ବୁଢ଼ୀକି ଯେତେ ଝିଅ କହିଲେ ଗାଁରେ ରହ, ବୁଢ଼ୀ ମୋଟେ ରାଜି ପଇଲାନି। କହିଲା ସେ ଝିଅ ଯାଉଛି, ମୋର କିଛି ଚିନ୍ତା ନାହିଁ।
କ'ଣ କହୁଛି, କେତେ ଦିନ ଯାଏ ହବିଷ କରିବ ବୁଢ଼ୀ କହୁଛି?
କହୁଛି ମୋ ଜୀବ ଥିଲା ଯାକି ମୁଁ ପଛେ ମଲାଘାଟରେ ପଡ଼ିଥିବି, ସେଥିରେ ପଡ଼ିଥିବି, ମୋତେ ପାଣି ମୁନ୍ଦାକ ଭଲରେ କରିକିରି ଦେବେ, ମୋ ହବିଷ ଛଡ଼େଇବେନି।
ଆମେ ତାଙ୍କ ସାଙ୍ଗରେ ରହିକି ଆମେ ବହୁତ ଖୁସି ମନେଇଛୁ। ଏଠି ବୁଢ଼ୀ ରହିବା ଯୋଗେ ସମସ୍ତେ ଆସିଲ, ତମେମାନେ ଆସିଲ, ସମସ୍ତେ ସାଙ୍ଗ ହେଇକି ଆସିଲ। ଆଜ୍ଞା ବି ତାଙ୍କୁ ଦେଖିକି ଖୁସି। ଆମେ ସେ ଜଗାକୁ ଦେଖିବାକୁ ଆସିଲୁ, ଜଗାଙ୍କ ଭଗବାନ ତ ତାଙ୍କ ପାଖକୁ ସମସ୍ତେ ଆସୁଛନ୍ତି, ଆମେ ବି ଆସିଛୁ, ତାଙ୍କୁ ଦେଖିକି ବି ଆମେ ବହୁତ ଖୁସି ହେଲୁ।
ସେ ମାଆକୁ ଆମେ ତାଙ୍କ ଭଳିଆ ଆମେ ବଞ୍ଚିପାରିବୁନୁ। ଆମେ ସତ ବ୍ରତ କରୁଛୁ, ତାଙ୍କ ଭଳିଆ ଆମେ କ'ଣ ପୁଣ୍ୟମନ୍ତୀ ହେଇପାରିବୁ? ସେ ପୁଣ୍ୟ କରିଛନ୍ତି ବିନିକା ସେ କାଳିଆ ସାଥିରେ ଦେଖା ହେଉଛନ୍ତି। ସେ କହୁଛନ୍ତି ମୋତେ ପତିତ ପାବନ ଦେଖାଯାଉଛି, ମୋତେ ତାର ଚକା ଆଖି ଦେଖାଯାଉଛି।
ମହାପ୍ରଭୁଙ୍କୁ ଡାକିବା ପାଇଁ କେବଳ ମନରେ ଦୃଢ଼ ଇଚ୍ଛାଶକ୍ତି ଓ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହିଁ ଭଗବାନଙ୍କ ସାନ୍ନିଧ୍ୟର ମାଧ୍ୟମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଓଡିଏମ୍ ଗ୍ଲୋବାଲ ସ୍କୁଲ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ମିତ ଓଡିଏମ୍ ଗ୍ଲୋବାଲ ସ୍କୁଲର ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହ ଶିକ୍ଷା କ୍ଷେତ୍ରରେ କିଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନଙ୍କୁ ପ୍ରଶଂସା କରିଛନ୍ତି। ଉତ୍ତମ ଭିତ୍ତିଭୂମି, ପଠନ ପାଠନ, କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ଦକ୍ଷତା ରଖିଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରି ମାଗଣା ଶିକ୍ଷା ପ୍ରଦାନ ସହିତ 2 କୋଟି ଟଙ୍କାର ସ୍ପୋର୍ଟସ ସ୍କଲାରସିପ୍ ପ୍ରଦାନ କରାଯାଇଛି। ସେହିଭଳି ଅଭିଜ୍ଞ ଶିକ୍ଷକ ମଣ୍ଡଳୀଙ୍କ ଦ୍ୱାରା ଅତ୍ୟାଧୁନିକ ସୁବିଧା ସୁଯୋଗ ପ୍ରଦାନ କ୍ଷେତ୍ରରେ ଓଡିଏମ୍ ଗ୍ଲୋବାଲ ସ୍କୁଲ ଦେଶ ତଥା ବିଶ୍ୱରେ ଏକ ଅନ୍ୟତମ ଶିକ୍ଷାନୁଷ୍ଠାନ ଭାବରେ ଚଳିତ ବର୍ଷ April ମାସରୁ ଶିକ୍ଷାଦାନ ଆରମ୍ଭ କରିଛି।
Chief Minister of Odisha, Shri Naveen Patnaik, for joining us going through ODM Global School to countless students.
ସେହିଭଳି ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା state of the arts complex ବିଦ୍ୟାଳୟ ପରିସରରେ ଉଦ୍ଘାଟନ ହୋଇଛି। Rohit Sharma cricket academy, Shankar Mahadevan music ଏକାଡେମୀର ଉଦ୍ଘାଟନ କରାଯାଇଛି। ବିଶ୍ୱସ୍ତରରେ ଛାତ୍ରଛାତ୍ରୀଙ୍କୁ 360 ଡିଗ୍ରୀ ଶିକ୍ଷା ପ୍ରଦାନ କରି ଓଡିଏମ୍ ଗ୍ଲୋବାଲ ଏକ ସଫଳତାର ମାଇଲ ଖୁଣ୍ଟ ହୋଇପାରିବ। ଚାଲିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜା ସରି ଆସୁଥିବା ବେଳେ ସେପଟେ ପୂଜାରେ ଜମୁଛି ପଲ୍ଲୀଶ୍ରୀ ମେଳା। ସନ୍ଧ୍ୟାରେ ପେଣ୍ଡାଲ ବୁଲା ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଦୋଳି ଖେଳି, ଚଟପଟି ଖାଦ୍ୟ ଖାଇ ମେଳାର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। 81 ବର୍ଷରେ ପାଦ ଥାପିଥିବା ଏହି ପୂଜାକୁ ଅଧିକ ଆକର୍ଷଣୀୟ କରିଛି ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ବାଣିଜ୍ୟ ମେଳା। ସହରର ମହିଷାପାଟ ପଡ଼ିଆରେ ଚାଲିଥିବା ଏହି ପଲ୍ଲୀଶ୍ରୀ ମେଳାରେ ଲାଗିଛି ଭଳିକି ଭଳି ଦୋଳି ସାଙ୍ଗକୁ ଖାଦ୍ୟ ଷ୍ଟଲ୍। ବୁଲିବାକୁ ସନ୍ଧ୍ୟା ହେବା ମାତ୍ରେ ଲାଗୁଛି ଲୋକଙ୍କ ଭିଡ଼। ପଲ୍ଲୀଶ୍ରୀ ମେଳାରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା ପ୍ରାୟ 200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି, ଯେଉଁଠି ଢେଙ୍କାନାଳର ଡୋକ୍ରା ସାମଗ୍ରୀ, କଂସା ପିତ୍ତଳ ବାସନ, ବାଉଁଶ ପାତିଆ କାରିଗରୀ ଜିନିଷ ସହ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅନ୍ୟ ହସ୍ତଶିଳ୍ପ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି।
ସବୁ ଷ୍ଟଲ୍ ବୁଲିଲୁ, ପିଲାମାନେ ଦୋଳି ଖେଳିଲେ, ଖାଇବା ପିଇବା ଜିନିଷ ସବୁ ଅଛି। ବିଭିନ୍ନ ପ୍ରକାର ରାଜ୍ୟରୁ, ଆମର ଜାମ୍ମୁ କାଶ୍ମୀର, ଆମର କୋଲକାତାରୁ ସବୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ସବୁ ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ଜିନିଷ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛି।
2 ବର୍ଷ ପରେ ହେଇଛି, ଭଲ ଲାଗୁଛି। ଏତେ ପ୍ରକାର ଦୋକାନ ବଜାର ପଡ଼ିଛି, ଗୋଟେ ଖୁସି ଲାଗୁଛି ଦେଖିକି। ଯାହା ହଉ, ପାଗ ବି ଅନୁକୂଳ ଅଛି। ଯଦି ପାଗ ଭଲ ରହିଲା, ବେପାରୀମାନେ ଏତେ ଦୂରରୁ ଆସିଛନ୍ତି, ବେପାର ବାଣିଜ୍ୟ ବି କରିବେ, ଭଲ ଲାଗିବ। ଆମକୁ ତ ଭଲ ଲାଗୁଛି।
ନିହାତି ବହୁତ ଭଲ ଲାଗେ କି ଯେତେବେଳେ ଗୋଟେ କଳାକାରକୁ ନିଜ କଳାଟା ପ୍ରଦର୍ଶିତ କରିବାକୁ, ଲୋକମାନଙ୍କ ସାମ୍ନାକୁ ତାର ଟ୍ୟାଲେଣ୍ଟଟାକୁ ପ୍ରଦର୍ଶିତ କରିବାକୁ ସୁଯୋଗ ମିଳେ, ବହୁତ ଖୁସି ଲାଗେ। ଆଉ ଲୋକମାନେ ସେଇ ଜିନିଷକୁ ଅନୁଭବ କରନ୍ତି, ଖୁସି ମଜା ନିଅନ୍ତି, ତ ଆହୁରି ଦେଖିକିନା ତାକୁ ଖୁସି ଲାଗେ।
ପଲ୍ଲୀଶ୍ରୀ ମେଳାର ଅନ୍ୟତମ ଆକର୍ଷଣ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ପ୍ରତିଦିନ ନିଜର କଳା ପ୍ରଦର୍ଶନ କରୁଛନ୍ତି। ପୂଜା ବୁଲିବା ସହ ପଲ୍ଲୀଶ୍ରୀ ମେଳାରେ ଖାଦ୍ୟ ଷ୍ଟଲର ମଜା ନେଉଛନ୍ତି ଦର୍ଶକ। ବିଶେଷ କରି ଆପନୋ ରାଜସ୍ଥାନ ଖାଦ୍ୟ ଷ୍ଟଲରେ ସନ୍ଧ୍ୟା ହେଲେ ରାଜସ୍ଥାନୀ ଖାଦ୍ୟ ଖାଇବାକୁ ଲାଗୁଛି ଭିଡ଼।
ବିଭିନ୍ନ ପୂଜା ମଣ୍ଡପ ବୁଲିଲା ପରେ ଆମେ ଆଜି ଆସିକି ପଲ୍ଲୀଶ୍ରୀ ମେଳା ବୁଲୁଛୁ। ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ବି ଷ୍ଟଲ୍ ପଡ଼ିଛି, ଦେଶ ରାଜ୍ୟ ବାହାରର ବି ଖାଇବା ଷ୍ଟଲ୍ ସବୁ ପଡ଼ିଛି। ସବୁ 2 ବର୍ଷ ପରେ ଏତେ ସବୁ ପଡ଼ିଛି, ଆମେ ସବୁ ବୁଲିବାକୁ ଆସିଛୁ ଆଉ ଏନ୍ଜୟ ବି ବହୁତ କରୁଛୁ।
और यहाँ ढेंकानाल लक्ष्मी पूजा में हर साल हम आते हैं, 6-7 साल से आ रहे हैं। यहाँ के लोग खाने पीने के सर बहुत शौकीन लोग हैं और हम भी राजस्थान की पूरी वैरायटी लेके आए हैं।
क्या क्या आइटम लेके आ रहे हैं इधर?
आइटम सर, हम राजस्थान का दाल बाटी चूरमा है, छोले भटूरे हैं, चाट है, पाव भाजी है, टिक्की है, कुल्फी है, सभी वैरायटी लेके आए हैं।
2 ବର୍ଷ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଅବସରରେ ପଲ୍ଲୀଶ୍ରୀ ମେଳାର ଆୟୋଜନ ସମ୍ଭବ ହୋଇଥିବାରୁ ଆନନ୍ଦିତ ହେଉଛନ୍ତି ଏଠାକୁ ଆସୁଥିବା ଲୋକେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।